କାଶୀପୁର ଝାଡ଼ାବାନ୍ତି ପ୍ରସଙ୍ଗରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ଏହା ମହାମାରୀ ନୁହେଁ। କାଶୀପୁରରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ସେଠାକୁ ଯାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ପାଣିଗ୍ରାହୀ। ସେଠି ପରିସ୍ଥିତି ଉପରେ ନଜର ରଖାଯାଇଛି ବୋଲି ବିଜୟ ମହାପାତ୍ର କହିଛନ୍ତି।
ସେମାନେ ବି ଟ୍ରାନ୍ସମିସନ୍ କରିବେ। ଆମର ୱାଟର ସାମ୍ପୁଲ ଟେଷ୍ଟରେ ଭିବ୍ରିଓ କଲେରି ବାହାରିଛି, ସେଟା ବି ସରକାରଙ୍କ ତରଫରୁ କୁହାହେଇଛି। ତେଣୁ ଗୋଟିଏ ଜାଗାରେ ଯେତେବେଳେ କମନ୍ ୱାଟର ସୋର୍ସ ଥାଏ, ୟୁଜୁଆଲି କିଛି କିଛି ପାଖାପାଖ ଜାଗାକୁ ଆକ୍ରାନ୍ତ କରେ, ଯେଉଁଠିକି ସେ ସୋର୍ସଟା କଣ୍ଟାମିନେଟ୍ କରୁଛି। ଆପାତତଃ ଏବେ କଣ୍ଟ୍ରୋଲଡ ଅଛି। ଆମେ ଏମିତି କହିବା ଯେ ଯେହେତୁ ସେଗୁଡ଼ାକ ଯେଉଁ ଯେଉଁ ଏରିଆରେ ଅଛି ତାକୁ ତୀକ୍ଷ୍ଣ ଦୃଷ୍ଟିରେ ରଖାହେଇଛି ଆଡ଼ମିନିଷ୍ଟ୍ରେସନର, ଯେମିତି ଟ୍ରିଟମେଣ୍ଟରେ କିଛି ଅସୁବିଧା ନ ହେବ। ଏକ୍ସଟ୍ରା ବେଡ଼୍ ବି କରାହେଇଛି, ଟ୍ରିଟମେଣ୍ଟରେ କେମିତି ଅସୁବିଧା ନ ହେବ ଆଉ କେମିତି ରିକଭରି କରିବେ।